ପାଣି ଗୁଡ଼ା ସବୁ ବୁଡ଼ିଯାଇଛି ଦେଖନ୍ତୁ, ସବୁପଟେ ପାଣି ବୁଡ଼ିଯାଇଛି। ଏ ସାଇଡ଼୍ ସବୁ ବୁଡ଼ିକି ପାଣି ଏସବୁ ଦେଖନ୍ତୁ, ଏ ଘର ମର ସବୁ ବୁଡ଼ିଯାଇଛି। ଟିଣା ଏଠି ଆଜବେଷ୍ଟ ଘରଟା ଏଟା ଦେଖନ୍ତୁ ବୁଡ଼ି, ତା ଚାରି ପାଖରେ ପାଣି ଆବାଜ ଶୁଭୁଛି ଦେଖନ୍ତୁ କୋଉ ଭଳିଆ ଭାବରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ବର୍ତ୍ତମାନ ମୁଁ ଏବେ ଅଛି ଆମ ହେଉଛି ନଈ ପାଖାପାଖିରେ ଅଛି। ହଠାତ୍ ମୋତେ ମାନେ ଏତେ ପାଣି ଯେ ହେଉଛି ଆମ ନଈର, ବର୍ତ୍ତମାନ ଦେଖନ୍ତୁ କେତେ ଲେଖା ପାଣି ଦେଖନ୍ତୁ। ତ କେଉଁ ଭଳି ପାଣି ଦେଖନ୍ତୁ ସାଙ୍ଗମାନେ, ନଈର ପୁରା ଭର୍ତ୍ତି ହେଇଛି ସବୁଆଡ଼େ। ଏପଟ ସାଇଡ଼୍ ପାଣି ଭର୍ତ୍ତି ହେଇଛି, ଏପଟ ସାଇଡ଼୍ ବି ଦେଖନ୍ତୁ କେଉଁ ଭଳି ପୁରା ସୁଅ ଚାଲିଛି। ତ ଭାଇ, ତୁ ଏଠିକି ଆଇଲୁଣି କିସ କରତେ ବୁଲତେ? ଦେଖନ୍ତୁ କେଉଁ ଭଳି ଭାବରେ ପାଣି ଦେଖନ୍ତୁ ବୁଡ଼ି ଚାଲିଛି। ବର୍ଷା ଯେଉଁ 2-3 ଦିନ କାଳ ଯେଉଁ ବର୍ଷା ହେଉଛି ଯେଉଁ, ତ ସେଇ ବର୍ଷାରେ କି ସବୁ ମାନେ ଏଠି ଗେଟ୍ ବନ୍ଦ କରିଦେଇଛନ୍ତି ବୋଧେ, ତ ସେଥିପାଇଁ ହେଉଛି ସେ ପାଣି ଗୁଡ଼ା ସବୁ ବୁଡ଼ିଯାଇଛି। ଦେଖନ୍ତୁ ସବୁପଟେ ପାଣି ବୁଡ଼ିଯାଇଛି, ଏ ସାଇଡ଼୍ ସବୁ ବୁଡ଼ିକି ପାଣି, ସେପଟ ସାଇଡ଼୍ ବି ଦେଖୁଛି ଚାଲ ଆପଣଙ୍କୁ। ଏପଟ ସାଇଡ଼୍ ବି ଦେଖନ୍ତୁ କେଉଁ ଭଳି ଭାବରେ, କାଲି ଏପଟ ସାଇଡ଼୍ କିଛି ମାନେ ପାଣି ଥିଲା ନା, ଦେଖନ୍ତୁ କେଉଁ ଭଳି ଭାବରେ ପାଣି ପୁରା ଦେଖନ୍ତୁ। ଏ ଗଛ ଦେଖନ୍ତୁ ସବୁଆଡ଼େ ମାନେ ବୁଡ଼ିକି ଚାଲିଯାଇଛି। ଏ କାଲି ଏଇଟା ଟୋଟାଲି ପାଣି ଥିଲାନି ଏଟାକ ଦେଖନ୍ତୁ, ମୁଁ ଯେଉଁ କାଲି ଯାଏ ଯେଉଁ ସେଠି ଯେଉଁ ଗଛ ଯେଉଁ ଗଣିତେ ଯେଉଁ ଦେଖନ୍ତୁ କେଉଁ ଭଳି ଭାବରେ ପାଣି ଠିଆ ହେଇଛି। ଦେଖିଲେ ସବୁଆଡ଼େ କେଉଁ ଭଳି ଭାବରେ ପାଣି ଚାଲିଛି। ଏ ପୋଲଟା ବି ବୁଡ଼ି ଯାଇଛି, ଏ ପୋଲଟା ବି ସେକେଣ୍ଡ ପୋଲଟା ବି ପଡ଼ିଯାଇଛି, ବୁଡ଼ି ଯାଇଛି। ପାଣି ଦେଖନ୍ତୁ କେଉଁ ଭଳି ଭାବରେ ଚାଲିଛି, ସୁଅ ଖାଲି କେତେ ଜୋର ଚାଲିଛି ପାଣି। ତ ସେ ଭିତରେ ଦେଖନ୍ତୁ କୋଉଭଳି ଭାବରେ ପାଣି ପୁରା ସୁଅ ଚାଲିଛି ପୁରା ପାଣିର। ଏପଟ ସାଇଡ଼୍ କାଲି ଟୋଟାଲି ପାଣି ଥିଲାନି, ହେଉଛି ମାନେ ପୁରା ଶୁଖିଲା ଥିଲା କାଲି ଏପଟରେ। ଏପଟ ସାଇଡ଼୍ ଦେଖନ୍ତୁ କେତେ ଲେଖା ପାଣି ପୁରା ମାନେ ଏଇଟା ବୁଡ଼ି ଯାଇଛି, ଢେର ଲେଖା ବୁଡ଼ି ଯାଇଛି ଏପଟ ସାଇଡ଼୍। ମୁଁ ଯେଉଁ କାଲି ଯେଉଁ ଯାଇଥିଲି ଯେଉଁ ଭିଡ଼ିଓ ବନେଇ ଯେଉଁ ସେଠି ଯେଉଁ ଗଛ ଗଣିବା ପାଇଁ ଯେଉଁ, ତ କାଲି ପାଣି ଥିଲାନି ନା, ଆଜି ଦେଖନ୍ତୁ କେତେ ଲେଖା ପାଣି। ତ ଚାଲନ୍ତୁ ସେ ଭିତରୁ ଟିକେ ବୁଲିକି ଆସିବା। ତ ଦେଖନ୍ତୁ ସାଙ୍ଗମାନେ କେଉଁ ଭଳି ଭାବରେ ପାଣି ପୁରା ମାନେ ଟିକିଏ ବର୍ଷା ହେଲା ବେଳକୁ ସେଠି ଗେଟ୍ ବନ୍ଦ କରିଦେଉଛନ୍ତି ନା, ଗେଟ୍ ବନ୍ଦ କରିଦେଲା ବେଳକୁ ପାଣି ମାନେ ପୁରା ଉଠାଇ ଦେଉଛି, ଆଉ ଏଇଟା ପୁରା ବୁଡ଼ିଗଲାଣି। ଦେଖନ୍ତୁ ଏ ସାଇଡ଼୍ ବି ଧୀରେ ଧୀରେ ପାଣି ଆସିଲାଣି। କିନ୍ତୁ କେଉଁ ଭଳି ଚାରିପଟେ ପୁରା ବୁଡ଼ିକି ରହିଛି। ମାନେ ସାଙ୍ଗେ ସାଙ୍ଗେ ହେଉଛି ଟିକେ ଖାଲି ଗେଟ୍ ପକେଇଦେଲା ବେଳକୁ ଆଉ ସବୁଆଡ଼େ ପାଣି ପୁରା ବୁଡ଼ି ଯାଉଛି। ଏଇଠି ଗୋଟେ ନାଳ ଥାଏ ଯେଉଁ ସେଇ ବାଟେ ଦେଇ ଗୋଟେ ନାଳ ଅଛି ସେପଟିକି, ଆଉ ମୁଁ ସେ ନାଳ ଆରପଟ ଦେଇକି ଯେଉଁ ଯାଏ ଯେଉଁ ସେପଟେ ଯେଉଁ, କାହିଁକିନା ଆଜି ହେଉଛି ଆଉ ଯାଇ ହେବନି ଏ ପାଣିରେ ଯେଉଁ ହେଉଛି, ଆଜି ଆଉ ଗଛ ଗଣିତେ ଯାଇ ହେବନି, କାହିଁକିନା ଯେତେ ଯେଉଁ ସବୁ ଅଛି ଯେଉଁ ଗଛ ଯେଉଁ, ତ କାଲି ପୁଣି ଯଦି ପାଣି ଯଦି କମିଯାଇଥିବ, ତ ଏଇ ଯେଉଁ ଯେତିକି ପାଣି ଅଛି ବର୍ତ୍ତମାନ ହେଉଛି, ତ କାଲି ଯଦି କମିଯାଇଥିବ ତ ଯିବା ଆମେ ଗଛ ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଯଦି ହେଉଛି ନ କମିଥିବ ତ ପହରଦିନ ବି ହେଇପାରେ, କାହିଁକିନା ଏ ଯେମିତି ପାଣି ଦେଖନ୍ତୁ ଅଛି, ତ ତା ଭିତରକୁ ଯାଇ ହେବନି, କାହିଁକିନା ହେଉଛି ବହୁତ ପାଣି ହେବ, ହେଉଛି ପାଖାପାଖି ଏ ତଳକୁ ଗଲେ ହେଉଛି ଆଣ୍ଠିଏ ପାଖାପାଖି ହେବ ହେଉଛି ପାଣି, ଆଉ ତ ସେଥିପାଇଁ ହେଉଛି ଆଉ ତଳକୁ ଭିତରକୁ ଯାଇ ହେବନି, ବହୁତ ପାଣି। ତାପରେ ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ଆଉ ଭିତରକୁ ଯାଇ ହେବନି। ଏଇଭଳି ଦେଖନ୍ତୁ ହଠାତ୍ ପାଣି ପୁରା ଇଏ ପଡ଼ି ବିଲ ମିଲରେ ବି ପାଣି ପୁରା ଫୁଲ୍ ହେଇଯାଇଛି। କାଲି ଆମର ସାର ପଡ଼ିଥିଲା ବିଲରେ, ସବୁ ମାନେ ବିଲ ସାରା ପାଣି ଭର୍ତ୍ତି ହେଇଛି ପୁରା ବିଲରେ। ଦେଖନ୍ତୁ ଖାଲି ପାଣି କୋଭଳି ଭାବରେ, ଏପଟେ ତ ପାଣି ଚାଲିଛି, ସେପଟ ସାଇଡ଼୍ ବି ସୁଅ ଚାଲିଛି। ଏଠି ଆମ ଏଟା ଆମ ହେଉଛି ବାଂଶରପୁର ପୋଲ ହେଉଛି, ତ ଆମ ବର୍ତ୍ତନା ପୋଲ ଯେଉଁ ସେପଟ ସାଇଡ଼୍ ପୋଲ ରହୁଛି, ସେଠି ବି ବହୁତ ଜୋର ପାଣି ବୁଡ଼ିକି ସବୁଆଡ଼େ ବୁଡ଼ିଯାଇଛି, ଆଉ ପାଣି ବି ବହୁତ ଜୋରସେ ଚାଲିଛି ସେଠି। ଏପଟ ସାଇଡ଼୍ ବି ବୁଡ଼ିଯାଇଛି, ଦେଖିଲେ ହେଉଛି କେଉଁ ଭଳି ଭାବରେ ଏପଟ ସାଇଡ଼୍ ବି ବୁଡ଼ିଯାଇଛି, ସେପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି ଚାଲନ୍ତୁ, ସେପଟ ସାଇଡ଼୍ ବି ବୁଡ଼ିଯାଇଛି। ଏଠି ଯେଉଁ ଗୋଟେ ଘର ଆଜବେଷ୍ଟ ଘର ଯେଉଁ ଅଛି ଯେଉଁ, ଏଠି ବି ବୁଡ଼ିଯାଇଛି ପାଣି। ଦେଖନ୍ତୁ କେଉଁ ଭଳି ଭାବରେ ପାଣି ଚାଲିଛି। ଏଣେ ଦେଖନ୍ତୁ ଆସିଛି ପାଣି ସବୁ, ଧୀରେ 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 ପାଣି ଉପରକୁ ବଢ଼ିବ। ଆଉ ବର୍ତ୍ତମାନ ଏଇଟା ହେଉଛି ନୂଆ ରାସ୍ତା ହେଇଛି, କାହିଁକିନା ଏଇ ଯେଉଁ ନୂଆ ପୋଲଟା ଯେଉଁ ହେଲା ଯେଉଁ, ତ ସେ ପୋଲକୁ ଏଇଟା ଏଇ ରାସ୍ତା ଥିଲା, ଏଇ ଲେବୁଲର ଥିଲା, ଏଇ ଯେଉଁ ତଳ ଯେତିକି ଲେବୁଲ ଅଛି ସେଇ ଲେବୁଲର ରାସ୍ତା ଥିଲା।
ଏଇ ଯେଉଁ ରାସ୍ତାର ଯେଉଁ ବଡ଼ ପୋଲ ହେଲା, ତ ସେ ପୋତା ହେଲା ଯେଉଁ, ତ ସେଇଟା ହେଉଛି ଏବେ ଉଞ୍ଚା ରାସ୍ତା ହେଇ ଦେଖନ୍ତୁ କେତେ ଉଞ୍ଚାର, ମାନେ ମୁଁ ତଳୁ ଠିଆ ହେଲାଣି ମୋ ହେଉଛି କାନ୍ଧ ଦେଖନ୍ତୁ, କାନ୍ଧ ହେଉଛି ଦେଖନ୍ତୁ କେତେ ଉଞ୍ଚାର ପୋତା ହେଇଛି ରାସ୍ତା ଗୁଡ଼ାକ, ବହୁତ ଉଞ୍ଚା ରାସ୍ତା ଗୁଡ଼ା ପୋତା ହେଇଛି। ଆଉ ହେଉଛି ଯେତେ ବନ୍ୟା ପାଣି ହେଲେ ଏତେ ହେଉଛି ଉପରକୁ ପାଣି ଉଠିବ ନାହିଁ, କାହିଁକିନା ଆରାମସେ ହେଉଛି ଲୋକ ଯିବା ଆସିବା କରିପାରିବେ। ତ ଏପଟ ସାଇଡ଼୍ ଦେଖନ୍ତୁ କେଉଁ ଭଳି ଭାବରେ ପାଣି ବି ହେଉଛି। ଦେଖନ୍ତୁ ଏ ସାଇଡ଼୍ ଏସବୁ ଦେଖନ୍ତୁ, ଏ ଘର ମର ସବୁ ବୁଡ଼ି ଯାଇଛି, ଟିଣା ଏଠି ଆଜବେଷ୍ଟ ଘରଟା ଏଇଟା ଦେଖନ୍ତୁ ବୁଡ଼ି, ତା ଚାରି ପାଖରେ ପାଣି ଦେଖନ୍ତୁ କୋଉ ଭଳି, ସେଇଟା ଦେଖନ୍ତୁ ସବୁ ପାଣି। ଦେଖନ୍ତୁ କୋଉ ଭଳି ଭାବରେ ପାଣି ଖାଲି ଚାଲିଛି। ବନ୍ୟା ହେଉଛି ଯଦି ଏକାଥରେ ଭଲରେ ହେଉଛି, ମାନେ ବୁଡ଼େଇ ବୁଡ଼ା ଦେଉଛି ସବୁଆଡ଼େ। ଏ ଦେଖନ୍ତୁ ତାଙ୍କ ଘର ଭିତରକୁ ପାଣି ପଶିଯାଇଥିବ, ଘର ଭିତରୁ ପାଣି, ଫ୍ୟାନ୍ ଚାଲିଛି, ପାଣି ପାଖରେ ଅଛି ମାନେ ନିହାତି ଦେଖନ୍ତୁ ତାଙ୍କ ଦୁଆମୁହଁ ପାଖରେ ଅଛି, ନିହାତି ଘର ଭିତରୁ ପାଣି ପଶିଯାଇଥିବ। କେତେ ଲେଖା ଦେଖନ୍ତୁ ପାଣି ଚାଲିଛି। ତ ମୋ ଗାଡ଼ି ଏଠି ସାମ୍ନା ଠିଆ ହେଇଛି, ଦେଖନ୍ତୁ କେମିତି ପୁରା ଦେଖାଯାଉଛି, କି ଲୁକ୍ ଦେଖାଯାଉଛି। ସବୁଆଡ଼େ ସବୁଜ ସବୁଜ, ବର୍ତ୍ତମାନ ଏଇନା ସବୁଆଡ଼େ ସବୁଜ ସବୁଜ ଗଛ ଗୁଡ଼ା ଦେଖାଯାଉଛି। ପତର ଏଇନା ସବୁ ନୂଆ କଞ୍ଚେଇଛି, ତ ସେଥିପାଇଁ ସବୁ ଗଛ ଗୁଡ଼ା ସବୁ ସବୁଜ ସବୁଜ ବର୍ତ୍ତମାନ ଦେଖାଯାଉଛି। ଆଉ ତା ସହିତ ପାଣି ବି ଦେଖନ୍ତୁ କୋଉ ଭଳି ଭାବରେ କେତେ ଲେଖା ପାଣି। ତ ଦେଖିଲେ ସାଙ୍ଗମାନେ କୋଉ ଭଳି ଭାବରେ ଆମ ନଈର ହେଉଛି ପାଣି ପୁରା ବହୁତ ଜୋର ଦେଖନ୍ତୁ ଚାଲିଛି ସୁଅ। ଆବାଜ ଶୁଭୁଛି ଦେଖନ୍ତୁ କୋଉ ଭଳି ଭାବରେ। ଆପଣଙ୍କ ଆଡ଼େ କେଉଁ ଭଳି ଭାବେ ପାଣିପାଗ ହେଉଛି, ବର୍ଷା ହେଉଛି କି ନାହିଁ, ଆପଣଙ୍କ ଆଡ଼େ ବୁଡ଼ିଛି କି ନାହିଁ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଏମିତିକା ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।